କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରସାଦ ବୋଲି ଠୁଙ୍କାପୁରୀକି ଲୋକ ଭାବନ୍ତି।
ଠୁଙ୍କାପୁରୀ ଖାଇବା ପୂର୍ବରୁ ଫଟୋ ଉଠେଇବାଟା ହେଉଛି ପରମ ଧର୍ମ। ତେଣୁ ପରମ ଧର୍ମ ପାଳନ କରନ୍ତୁ। ଠୁଙ୍କାପୁରୀ ଖାଇଲେ ଫଟୋଟି ପ୍ରଥମେ ଉଠାନ୍ତୁ। ଆଉ ଭାଇନା ପୁରା ବହୁତ ପୁରା ସୁଇଙ୍ଗରେ ଫୋପାଡ଼ି ଦେଇଛନ୍ତି ବର୍ତ୍ତମାନ ଫ୍ଲାଇଂ ଡିସ୍କ, ଯାହାର ନାଁ ହେଉଛି ବଡ଼ ପୁରୀ ବା ଠୁଙ୍କାପୁରୀ।
ଘଣ୍ଟାକରେ ମିନିମମ୍ 500, 550 ପୁରୀ ଯିବ।
ଘଣ୍ଟାକୁ 500 ପୁରୀ। ଯେଉଁମାନେ କଟକ ଆସୁଛନ୍ତି ଆଉ ଠୁଙ୍କାପୁରୀ ନ ଖାଇକି ଯାଉଛନ୍ତି, ସେମାନଙ୍କୁ ଅଭିଶାପ ପଡ଼ିଯିବ ଯେ ସେମାନେ ତେଲ ମସଲା ବେଶୀ ଆଉ ଚାହିଁଲେ ଖାଇପାରିବେନି, କାହିଁକିନା ସେମାନେ ମେନ୍ ଯେଉଁଥିରେ ତେଲ ବେଶୀ ରହୁଛି, ମାନେ ଛାଣି ଦେଉଛନ୍ତି ଅବଶ୍ୟ ପରେ, ସେଇଟା ସେ ଖାଉନାହାନ୍ତି। ସେଇଟା ହେଉଛି ପୁରୀ ଠୁଙ୍କାପୁରୀ। ମାନେ ଛଅ ସାତଟା ପୁରୀ ଦଳି ପକାଇଲେ ଯେମିତି ଯେତିକି ସାଇଜ୍ ହେବ, ଇଏ ଗୋଟେ ସାଇଜ୍ ସେଇଭଳିଆ। ଆଉ ସେ ପୁରୀର ସାଇଜ୍ ଦେଖିକି ଖାଇବ। ତେଣୁ ବାଲିଯାତ୍ରା ଆସୁଛନ୍ତି ଯଦି ଖାଇବେ ଠୁଙ୍କାପୁରୀ। ସେ ଭାଇନାଙ୍କ ହାତ ଯେଡ଼ିକି ବଡ଼, ସେ ଠୁଙ୍କାପୁରୀ ସେତିକି ବଡ଼। ତେଣୁ ଠୁଙ୍କାପୁରୀ ଖାଇକି ତମେ ଠୁଙ୍କା ଭଳିଆ ହେଇଯିବ। ତା ସହିତ ଗୋଟେ ପନିର ତରକାରୀ ଗୋଟେ ହେଇଛି ଆଉ।
ଛେନା ଆଳୁ ତରକାରୀ, ସେଇଠି କୋବି ଆଳୁ ଭଜା, ଛେନା ଆଳୁ ତରକାରୀ, ଠୁଙ୍କାପୁରୀ।
ତମେ ଠୁଙ୍କାପୁରୀ କେତେଟା ଖାଉଛ?
ଆଜ୍ଞା?
ତମେ ତ ଖାଉଥିବ?
ହଁ, ଆମେ ବି ଖାଉଛୁ।
କେତେଟା ଠୁଙ୍କାପୁରୀ ଖାଉଛ?
ଜଣେ ମଣିଷ ଗୋଟେ ଖାଇଲେ ସାଟିସ୍ଫାଇ।
କେତେ କ'ଣ ପ୍ରାଇସ୍ କେମିତି ରହିଛି?
ପ୍ରାଇସ୍ ଆମର ଛେନା ଆଳୁ ତରକାରୀ, ଠୁଙ୍କାପୁରୀ ଗୋଟେ ପ୍ରାଇସ୍ ରହିଛି 120। ଆଉ ଛେନା ଆଳୁ ତରକାରୀ, କୋବି ଆଳୁ କଷା ଆସିଲେ ଆପଣ 180 ଆସିବ।
ପୁରା neat and clean.
Neat and clean, fresh, neat and freedom ତେଲ ୟୁଜ୍ ହେଉଛି, ପୁରା କ୍ୱାଲିଟି ମେଣ୍ଟେନ୍ କରାହେଉଛି, ସବୁ ଫୁଡ଼୍ ଚେକିଂ ଲାଇସେନ୍ସ ପ୍ରାପ୍ତ ଦୋକାନ।
ଲକ୍ଷ୍ମୀ ନାରାୟଣ ଠୁଙ୍କାପୁରୀ।
ଆଜ୍ଞା।
ମେନ୍ ଦୋକାନଟା କୋଉଠି ଅଛି?
ଏ ମେନ୍ ଦୋକାନ ନାହିଁ ଆଜ୍ଞା, ବର୍ଷକୁ 12 ମାସ ଆମର ମେଳା ଲାଇନ୍ ଆଜ୍ଞା।
ଓକେ, ତ କଟକ ଆସିଲେ ଭାଇଙ୍କୁ ଦେଖିବେ। ଏଇ ଯେଉଁ ପୁରା ବହୁତ ବଡ଼ ଲମ୍ବା ପୁରା ଷ୍ଟଲ୍ଟା ନିଆଯାଇଛି।
ଦୁଇଟା ଦୋକାନ ସେପଟେ, ଡବଲ ଦୋକାନ, ସେପଟେ ବି ଗୋଟେ ଅଛି, ଏପଟେ ଗୋଟେ ଅଛି।
ଠୁଙ୍କାପୁରୀ ତ ପୁରୀ କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ମାନେ ଏଇ ଯେଉଁ ଢେଙ୍କାନାଳ ଗଲେ ବି ସେଇ କଟକ।
ଆଜ୍ଞା, କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଆମର ଫେମସ୍ କଟକରେ, କାହିଁକିନା ଠୁଙ୍କାପୁରୀଟା ଫେମସ୍ କଟକ ହେଉଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରସାଦ ବୋଲି ଠୁଙ୍କାପୁରୀକି ଲୋକ ଭାବନ୍ତି।
ଠୁଙ୍କାପୁରୀ ଖାଇବା ପୂର୍ବରୁ ଫଟୋ ଉଠେଇବାଟା ହେଉଛି ପରମ ଧର୍ମ। ତେଣୁ ପରମ ଧର୍ମ ପାଳନ କରନ୍ତୁ। ଠୁଙ୍କାପୁରୀ ଖାଇଲେ ଫଟୋଟି ପ୍ରଥମେ ଉଠାନ୍ତୁ। ଆଉ ସୋସିଆଲ ମିଡ଼ିଆରେ ଯଦି ଲାଇକ୍ସ ନ ଆସିଲା, ଲୋକ କହିବେ କି ଯାଇଥିଲ ବାଲିଯାତ୍ରା ବୁଲିବାକୁ, ଲାଜ ନାହିଁ। ଠୁଙ୍କାପୁରୀ ଖାଇଲ, ଫଟୋ ଉଠେଇବ ନା? ଆଉ ଫଟୋ ଉଠେଇଲା ପରେ ପୋଷ୍ଟ ନିଶ୍ଚିତ କରନ୍ତୁ। ସେଠି ଜଣେ ଷ୍ଟାଇଲିଶ ଭାଇନା ବସୁଛନ୍ତି, ଯିଏ ଘାଇଁ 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 କରିକି ବୁଲଉଛନ୍ତି ଠୁଙ୍କାପୁରୀ। ଆମେ ତାଙ୍କ ପାଖକୁ ମାଡ଼ିଯିବା। ଠୁଙ୍କାପୁରୀ, ଆମେ ଅଛୁ ବର୍ତ୍ତମାନ ଲକ୍ଷ୍ମୀ ନାରାୟଣ ଠୁଙ୍କାପୁରୀରେ। ଆପଣ ଦେଖୁଛନ୍ତି, ମୁଁ ପୁରା ଚଢ଼ି ଯାଇଛି ଏକାଥରେ ଗୋଟେ ବଡ଼ ଜାଗାକୁ। ଆଉ ଭାଇନା ପୁରା ବହୁତ ପୁରା ସୁଇଙ୍ଗରେ ଫୋପାଡ଼ି ଦେଇଛନ୍ତି ବର୍ତ୍ତମାନ ଫ୍ଲାଇଂ ଡିସ୍କ, ଯାହାର ନାଁ ହେଉଛି ବଡ଼ ପୁରୀ ବା ଠୁଙ୍କାପୁରୀ। ଆଉ ତାଙ୍କର ଯେଉଁ ଷ୍ଟାଇଲ୍ ଯେଉଁଟା ରହିଛି ଦେଖନ୍ତୁ, ପୁଣି ଛାଣିକି ଆଣିଲେ, ଯେମିତି ପୁରା ଯେମିତି ଲାଇଫ୍ ଜ୍ୟାକେଟ୍ ଲଗେଇକି ଉଦ୍ଧାର କରନ୍ତି ପାଣି ଭିତରୁ, ସେମିତି କଲେ। ଭାଇ, ଆପଣଙ୍କ ନାଁଟା?
ବାବୁଲା ସ୍ୱାଇଁ।
ଆପଣ ମାନେ ଏଇ ତ ଲାଗୁଛି ପୁରା ପ୍ରୋ ଲେଭେଲର ଆପଣ ଠୁଙ୍କାପୁରୀ ମାନେ ବନଉଛନ୍ତି।
ଆଜ୍ଞା।
ମାନେ କେତେ ବର୍ଷ ହେଇଗଲା ବନଉଛନ୍ତି?
ହେଇଗଲାଣି 22-23 ବର୍ଷ ହେଇଗଲାଣି, ଏ ଲାଇନ୍ରେ ମୁଁ ଚାଲିଛି।
ବାପରେ, ଏଇ ଯୋଉ ମାନେ ଯୋଉ ସୁଇଙ୍ଗ କରିକି ଯୋଉ ବୁଲଉଛନ୍ତି, ମାନେ କେମିତି ଶିଖିଲେ କେମିତି?
ଏଟା ଆଜ୍ଞା ପ୍ରମୋଦ ପୃଷ୍ଟି ଆମ ଗୁରୁ, ସିଏ ମୋତେ ବହୁତ ଦିନ ହେଲା ବହୁତ ଭଲ ପାଇକି ମୋତେ କାମ ଶିଖେଇଛନ୍ତି। ସିଏ ରିଟାୟାର୍ଡ଼ ହେଇଗଲେଣି, ମୋତେ ଛାଡ଼ିଛନ୍ତି ଆଗକୁ ଆଉ।
ଆପଣ ଏତେ ବଡ଼ କରେଇଟା ଅଛି ଏଠି, ଉପରେ ବସୁଛନ୍ତି, ତେଲ ଫେଲ ଇଏ ଆପଣ ମାନେ?
ଆଜ୍ଞା, ଆମେ ପୁରା ବାଲାନ୍ସରେ ରହୁଛୁ। ଏଭଳିଆ ଏ ଷ୍ଟେଜ୍ ଉପରକୁ ଅନ୍ୟ ଲୋକ କିଏ ଚଢ଼ ପଡ଼ିଯିବ କି ଭଲ ମନ୍ଦ କରେ। ଆପଣ ନିଜେ ବି ଚଢ଼ିଛନ୍ତି, ଦେଖନ୍ତୁ କେତେ ଖସରା ଅଛି ତଳ ପାହାଚଟା।
ବହୁତ ଖସରା, ପୁରା ଡେଞ୍ଜର ଜାଗା। ଲୋକଙ୍କୁ ସ୍ୱାଦ ଦେବେ ବୋଲି ପୁରା ବୁଲେଇକି ବସିଛନ୍ତି। କେତେ ବର୍ଷ ହେଇଗଲା ଠୁଙ୍କାପୁରୀ ବନେଇବାର?
11 ବର୍ଷ ତ ଚାଲିଛି ଆଉ।
11 ବର୍ଷ?
ଆଜ୍ଞା।
କଟକ କେତେ ବର୍ଷ ହେଲାଣି ଆସିଲେ?
କଟକ ବର୍ଷ 9 ବର୍ଷ ହେଇଗଲା।
9 ବର୍ଷ ହେଲା କଟକ ଆସିଲେ।
ସେପଟରୁ ଆଜ୍ଞା ନାଗି ନାଗିକା ଏଇ ବଡ଼ ପଡ଼ିଆକୁ ଆସିଲୁଣୁ ଆଉ। ଆଜ୍ଞା।
କେତେଟା ଠୁଙ୍କାପୁରୀ ଘଣ୍ଟାକରେ ବନାନ୍ତି?
ଘଣ୍ଟାକରେ ମିନିମମ୍ 500, 550 ପୁରୀ ଯିବ।
ଘଣ୍ଟାକୁ 500 ପୁରୀ?
ବାଡ଼େଇବୁ।
କଣ କହୁଛ? ଦିନକୁ ତାହେଲେ ତ ମାନେ
କେତେ କ'ଣ ବାଡ଼େଇଛି ତା ହିସାବ ନାହିଁ।
3000 ବେଶୀ ହବ ମାନେ ପୁରୀ, ଯଦି ସନ୍ଧ୍ୟା ଟାଇମ୍ ମୁଁ ଖାଲି ହିସାବ କରିବି। ଭଲ ପୁରୀ ଆମେ ତ ଘରେ ଛାଣୁଛୁ, କାହିଁ ଏମିତି ହଉନି? ଆପଣ କ'ଣ ଏମିତି ହାତରେ ଅଛି?
ଆ ଦେହରେ ଆଜ୍ଞା କାଜୁ, ଦହି, ବିଭିନ୍ନ ପ୍ରକାର ଭେରାଇଟି ଦିଆହେଉଛି। ଆଉ ଆପଣ ଖାଲି ତେଲ ଦେଇକି ଖାଇତା ଦେଇକି ଘରେ କରିଦେବେ, ହେଇଯିବ କି?
ଭାଇ, ଯୋଉ ଟାଇମ୍ରେ ଏମିତି ବାଡ଼େଇଲା ପରେ ଯୋଉ ହାତର ସ୍ପ୍ରିଙ୍ଗଟା ଦଉଛନ୍ତି, ସେଇଟା ଅଲଗା ପ୍ରକାର।
ଏ ପୁରୀ ଦିଫାଳ ହେଇକି ଗଳିଲା ବୋଧେ, ଟିକେ ବୋଧେ ଏପଟ ସେପଟ ହେଇଗଲା ଭାଗ ମାପ ବୋଧେ।
ଟିକେ ଟିକେ 19-20 ହେଇଗଲା, ବାଁ ହାତ ନେଟୁଆ ଟିକେ କମିଗଲା।
19-20 ହେଇଗଲା ଆଉ। ହଁ, ଟିକେ ହେଇଗଲା, କିନ୍ତୁ ଯାହା ବି ହଉ ପୁରୀ କିନ୍ତୁ ସୁଇଙ୍ଗଟା ଯେମିତି ଉଠିକି ଉଠିଲା, ବେଶୀ ସମୟ ପୁରୀ ତା ଭିତରେ ବି ରହୁନି।
ନା, ବେଶୀ ସମୟ ଆଜ୍ଞା ରହିବନି, ବେଶୀ ସମୟ ରହିଗଲେ ପାମ୍ପଡ଼ ହେଇଯିବ।
ପାମ୍ପଡ଼ ହେଇଯିବ। ତ ଭାଇମାନେ, କଟକର ଯେଉଁ ଠୁଙ୍କାପୁରୀ ରହିଛି, ତା ସହିତ ଛେନା ତରକାରୀ ଆଉ ଭଜା ବି ରହୁଛି। ଦେଖନ୍ତୁ କେତେ ପରିଶ୍ରମ ଆଣ୍ଡ ପୁରା ହେଲ୍ଦି। ଏ ଯେଉଁ ତେଲ ପୁରା ଫ୍ରେଶ୍।
ତେଲ ଆଜ୍ଞା ପୁରା ଫ୍ରେଶ୍ ତେଲ, ଡେଲି ନଗଦ ଆମର ଫ୍ରେଶ୍ ହେବ। ଡେଲି ଯେଉଁ ଟିକେ ଅଧେ ରହିବ ସିଏ ଆଜ୍ଞା ଆମ ମାଲିକ ସିଏ ରିଟାୟାର୍ଡ଼ ମାଲିକ ରଖନ୍ତିନି, ସାଙ୍ଗେ ସାଙ୍ଗେ ପୁରା ରିଟାୟାର୍ଡ଼ କରିଦେବେ। ଇଏ ଖାଣ୍ଟି PDM କାମ ହେଉଛି।
ପୁରା ଏକଦମ ମସ୍ତ ଆଉ ଟେଷ୍ଟି, ଆପଣଙ୍କ ସାମ୍ନାରେ ବଡ଼ କଡ଼େଇରେ ଛଣା ହେଉଛି। ତ ଆସୁଛନ୍ତି ଯଦି ବାଲିଯାତ୍ରା, ତାହେଲେ ନିଅନ୍ତୁ ଠୁଙ୍କାପୁରୀର ମଜା ଆଉ ଭାଇଙ୍କର ଷ୍ଟାଇଲଟା ଦେଖିବାକୁ ନିଶ୍ଚିତ ଭୁଲିବେନି। ୱାଓ, ପୁରା ସାଙ୍ଗେ ସାଙ୍ଗେ ଏଇ ପଡ଼ିଲା, ଏଇ ଉଠିଲା। ବହୁତ ବଢ଼ିଆ ଭାଇ, ଆପଣ ସେମିତି ଛାଣୁଥାନ୍ତୁ, ସୁସ୍ଥ ହେଇକି ସମସ୍ତଙ୍କୁ ସ୍ୱାଦ ଦେଉଥାନ୍ତୁ, ଏତିକି ପ୍ରାର୍ଥନା।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you. ତ ମୁଁ ବି ଓହ୍ଲେଇ ଯାଉଛି। ଆପଣ ଆସୁଛନ୍ତି ଯଦି କଟକ, ଖାଆନ୍ତୁ ଠୁଙ୍କାପୁରୀ, ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ। ଦେବଙ୍କ ସହ ମୁଁ ଫାଣି, ପ୍ରତିଦିନ ଟିଭି।